କପିଲ ଶର୍ମା ଶୋ ଗୋଟେ ଏମିତି ଏକ ଶୋ, ଯେଉଁଠି ବଡ଼ ବଡ଼ ସେଲିବ୍ରିଟି ଏବଂ ବଡ଼ ବଡ଼ କ୍ରିକେଟର ମାନେ ମଧ୍ୟ ଆସିଥାନ୍ତି। ଆଉ ସାଉଥଠୁ ଆରମ୍ଭ କରି ବଡ଼ ବଡ଼ ଷ୍ଟାରଙ୍କ ଲମ୍ବା ଲାଇନ୍ ଲାଗିଥାଏ ଏହି ସୋରେ। ଆଉ ଯେଉଁମାନଙ୍କର ନୂଆ ନୂଆ ଫିଲ୍ମ ରିଲିଜ୍ ହୋଇଥାଏ, ତେବେ ସେହି ଷ୍ଟାରମାନେ ଯାଇଥାନ୍ତି ସେହି ସୋରେ ନିଜର ଫିଲ୍ମକୁ ପ୍ରମୋସନ୍ ବା ନିଜର ବାଇଟ୍ ଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଏବେ ଓଡ଼ିଆ ହିରୋ ବାବୁଶାନ୍ ମହାନ୍ତି ଏକ ନ୍ୟୁ ଫିଲ୍ମ ଆସିଛି ଦମନ, ଯେଉଁ ଫିଲ୍ମଟି ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଗଣମାଧ୍ୟମ ଆଉ ପୁରା ଭାରତବର୍ଷରେ ଏବେ ଚର୍ଚ୍ଚା ସାଉଁଟୁଛି ଦମନ। ଆର କ୍ରେଜ୍ ଏବେ ବଢ଼ିବାରେ ଲାଗିଛି। ସାରା ଭାରତରେ ଲୋକଙ୍କୁ ଏହି ଫିଲ୍ମ ଏବେ ଆକର୍ଷିତ କରିବାରେ ଲାଗିଛି। ଆଗରୁ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲୋକମାନେ ବହୁତ ମଧ୍ୟ ବଦନାମ କରୁଥିଲେ। ଓଡ଼ିଆ ଇଣ୍ଡଷ୍ଟ୍ରି ଯେ କେବଳ କପି କଣ୍ଟେଣ୍ଟ ମିଳେ, ତାହା ଏଇଠୁ ଭୁଲ ପ୍ରମାଣିତ ମଧ୍ୟ ହେଇଛି। ଓଡ଼ିଆ ଅଭିନେତା ବାବୁଶାନ୍ ମହାନ୍ତିଙ୍କର ଏହି ଫିଲ୍ମ ବ୍ଲକବଷ୍ଟର ହେଇଛି ଆଉ ଏବେ ଭାରତବାସୀ ଏହି ଫିଲ୍ମକୁ ଦେଖିବାକୁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଫିଲ୍ମଟି ଏକ ସତ ଘଟଣା ଉପରେ ଆଧାରିତ ହୋଇଛି। ଏହି ଫିଲ୍ମଟି କେବଳ ଓଡ଼ିଆ ଭାଷାରେ ରିଲିଜ୍ ହୋଇଥିବା ବେଳେ ବାବୁଶାନ୍ ଏହି ଫିଲ୍ମକୁ ହିନ୍ଦୀ ଡବିଂ ପାଇଁ ମଧ୍ୟ ବମ୍ବେ ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଫିଲ୍ମରେ ଏବେ ହିନ୍ଦୀ ଡବିଂ ଆରମ୍ଭ ହୋଇସାରିଛି। ବାବୁଶାନ୍ ଏନେଇ କହିଥିଲେ, ଏହି ଫିଲ୍ମରେ ସମ୍ପୂର୍ଣ୍ଣ ଭାବରେ ହିନ୍ଦୀ ଡବିଂ ହେବ। ଏହାର ଗୀତ ଗୁଡ଼ିକ ମଧ୍ୟ ହିନ୍ଦୀରେ ଡବିଂ ହେବ। ଦରକାର ପଡ଼ିଲେ କିଛି ସ୍କ୍ରିନ୍ ପଲିସ୍ ହେବ। ଅନେକ ଲୋକ ଏହି ଫିଲ୍ମକୁ ଦେଖିକରି ନିଜର ଖୁସି ପ୍ରକାଶ କରୁଛନ୍ତି। ଦମନ ଓଡ଼ିଆ ଫିଲ୍ମ ଯେତିକି ସଫଳ ବରଷ ଆଗେଇ ଚାଲିଛି, ସେତିକି ମଧ୍ୟ ଭଲ ରୋଜଗାର କରୁଛି। ତେବେ ଏହାକୁ ଆମ ସମ୍ବିଧାନ କରମୁକ୍ତ ମଧ୍ୟ କରିଛି ବା ମୁଖ୍ୟମନ୍ତ୍ରୀ କରମୁକ୍ତ କରିଛନ୍ତି। ଏବେ ଯାହାକି ବଡ଼ କଥା, କପିଲ ଶର୍ମା ଶୋକୁ ଯାଉଛନ୍ତି ପୁରା ଦମନ ଟିମ୍, ଯାହାକୁ ଜୋରସୋର ଚର୍ଚ୍ଚା ଧରିଛି। ଆପଣମାନେ ଜାଣିଛନ୍ତି, କପିଲ ଶର୍ମା ଶୋକୁ ଦେବା ପାଇଁ ବଡ଼ ବଡ଼ ଫିଲ୍ମ ବାଲାଙ୍କର ଲାଇନ୍ ଲାଗିଥାଏ। ଦର୍ଶକ ବନ୍ଧୁ, ବଲିଉଡ଼ ଇଣ୍ଡଷ୍ଟ୍ରି ବଡ଼ ବଡ଼ ଷ୍ଟାର ନିଜର ଫିଲ୍ମକୁ ପ୍ରମୋସନ୍ କରିବା ପାଇଁ କପିଲ ଶର୍ମା ଶୋକୁ ଆସିଥାନ୍ତି। ତେବେ ଶୁଣିବାକୁ ମିଳିଛି ଯେ ଦମନ ଟିମ୍ କପିଲ ଶର୍ମା ଶୋରେ ବହୁତ ଶୀଘ୍ର ହାଜର ହେବ। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ଅଲିଉଡ଼ ବଲିଉଡ଼ ରିଲେଟେଡ୍ ନ୍ୟୁଜ୍ ପାଇଁ। ନମସ୍କାର।